ପିଲାମାନେ, ଶିଶୁ କବିତା ଆସରର ପୁଣି ଗୋଟିଏ ଭାଗକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ନାଟ୍ୟ ମହର୍ଷି ଭରତ ଧରୁଆ। ଆଜି ଏମିତି ଏକ ପୁଣି ଗୋଟେ ଶିଶୁ କବିତା ତୁମମାନଙ୍କ ପାଇଁ ମୁଁ ରଖିଛି। କବିତା ଶୁଣିବ ମନ। ଆସରେ ପିଲାଏ ଖୋଜିବା ମୁକୁତା, ସାଗର ଗରଭେ ଅଛି ଯେ ମୁକୁତା। ଆସରେ ପିଲାଏ ଖୋଜିବା ମୁକୁତା। ଆସରେ ପିଲାଏ ଖୋଜିବା ମୁକୁତା, ଆମ ଦେଶ ଅଟେ କେଡ଼େ ମହାନତା। ଏଇଠି ଜନମି ବଡ଼ ଲୋକଗାଥା। ଆସରେ ପିଲାଏ ଖୋଜିବା ମୁକୁତା, ଆସରେ ପିଲାଏ ଖୋଜିବା ମୁକୁତା। ଆସରେ ପିଲାଏ ଖୋଜିବା ମୁକୁତା, ଫିରିଙ୍ଗି ଶାସନ ଦେଶ ପରାଧୀନତା, ବାପୁଜୀ ଆମର କଲେ ସ୍ୱାଧୀନତା। ଆସରେ ପିଲାଏ ଖୋଜିବା ମୁକୁତା, ଆସରେ ପିଲାଏ ଖୋଜିବା ମୁକୁତା। ଆସରେ ପିଲାଏ ଖୋଜିବା ମୁକୁତା, ଗୋପବନ୍ଧୁ ନାମେ ଉତ୍କଳର ଗାଥା, ପର ଦୁଃଖ ଦେଖି ସହେ ନାହିଁ ମଥା। ଆସରେ ପିଲାଏ ଖୋଜିବା ମୁକୁତା, ଆସରେ ପିଲାଏ ଖୋଜିବା ମୁକୁତା। ଆସରେ ପିଲାଏ ଖୋଜିବା ମୁକୁତା, ଗଙ୍ଗାଧର ଆମ କବି ରଚୟିତା, ଲେଖି ଯାଇଛନ୍ତି କାବ୍ୟ କବିତା। ଆସରେ ପିଲାଏ ଖୋଜିବା ମୁକୁତା, ଆସରେ ପିଲାଏ ଖୋଜିବା ମୁକୁତା। ଆସରେ ପିଲାଏ ଖୋଜିବା ମୁକୁତା, ଆମ ଓଡ଼ିଶାର ଜଗନ୍ନାଥ ଗୀତା, ଭକତି ଅମୃତ ଅଛି ସାର କଥା। ଆସରେ ପିଲାଏ ଖୋଜିବା ମୁକୁତା, ଆସରେ ପିଲାଏ ଖୋଜିବା ମୁକୁତା। ଆସରେ ପିଲାଏ ଖୋଜିବା ମୁକୁତା, ପାଠ ପଢ଼ି ହୁଅ ତୁମେ ଜଗତ ଜିତା। ତୁମ ହାତେ ବାବୁ ଦେଶର ରକ୍ଷା, ତୁମ ହାତେ ବାବୁ ଦେଶର ରକ୍ଷା। ଆସରେ ପିଲାଏ ଖୋଜିବା ମୁକୁତା, ଆସରେ ପିଲାଏ ଖୋଜିବା ମୁକୁତା, ସାଗର ଗରଭେ ଅଛି ଯେ ମୁକୁତା। ଆସରେ ପିଲାଏ ଖୋଜିବା ମୁକୁତା, ଆସରେ ପିଲାଏ ଖୋଜିବା ମୁକୁତା। ଏଇ କବିତା ଶୁଣି ତୁମ କାର୍ଯ୍ୟରେ ଲଗେଇ ପାରିଲେ ଆମ ବୀର ପୁରୁଷଙ୍କ ତାଙ୍କର କଥା, ଇତିହାସ, ତାଙ୍କର ବଳିଦାନ ବିଷୟରେ ତୁମେ ତ ବହୁତ କିଛି ଏ କବିତା ମାଧ୍ୟମରେ ଜାଣିପାରିଲ। ହେଲେ ଆଗାମୀ ଆମର ଅଧ୍ୟାୟକୁ ପୁଣି ଭେଟିଦେବି ଆଉ ଏକ ନୂଆ କବିତା। ଆଜି ଏତିକିରେ ରଖୁଛି।